ଜିଲ୍ଲାପାଳଙ୍କୁ ଲାଞ୍ଚ ଯାଚିବା। ବରଗଡ଼ର ଜିଲ୍ଲାପାଳଙ୍କୁ ଲାଞ୍ଚ ଯାଚି ସିମେଣ୍ଟ କମ୍ପାନୀର ଅଧିକାରୀ ଗିରଫ ହୋଇଛନ୍ତି। ଗତକାଲି ବରଗଡ଼ ଜିଲ୍ଲାପାଳଙ୍କୁ ଜଣେ ବ୍ୟକ୍ତି ସାକ୍ଷାତ କରିବା ବେଳେ ଏକ ବୁକେ ସହିତ ମିଠା ପ୍ୟାକେଟ୍ ଦେଇଥିଲେ। ବରଗଡ଼ ଜିଲ୍ଲାପାଳଙ୍କୁ ସନ୍ଦେହ ହେବାରୁ ପିଅନକୁ ଡକାଇ ପ୍ୟାକେଟକୁ ଯାଞ୍ଚ କରାଇଥିଲେ। ଆଉ ଯାଞ୍ଚ ବେଳେ 500 ଟଙ୍କିଆ ଚାରିଗୋଟି ବଣ୍ଡଲରେ ମୋଟ 2 ଲକ୍ଷ ଟଙ୍କା ଥିବା ଜଣାପଡ଼ିଥିଲା। ଏନେଇ ଭିଜିଲାନ୍ସକୁ ସୂଚନା ଦେବା ପରେ ଭିଜିଲାନ୍ସ ପକ୍ଷରୁ ସେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବରଗଡ଼ ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିବା ବ୍ୟକ୍ତି ଜଣକ ଏକ ସିମେଣ୍ଟ ଉତ୍ପାଦକ କମ୍ପାନୀରେ ଉଚ୍ଚପଦସ୍ଥ ଅଧିକାରୀ ବଟ୍ଟୁ ରାମବାବୁ ହୋଇଥିବା ସୂଚନା ମିଳିଛି। ତେବେ ଏହି ବ୍ୟକ୍ତି ଜଣକ କ'ଣ ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କା ଭର୍ତ୍ତି ଏକ ମିଠା ପ୍ୟାକେଟ୍ ଦେଉଥିଲେ, ତାର କାରଣ ମଧ୍ୟ ଅସ୍ପଷ୍ଟ ଅଛି।
କଲେକ୍ଟର ବରଗଡ଼ଙ୍କ ପାଖକୁ ଜଣେ ବ୍ୟକ୍ତି ଦେଖା କରିବାକୁ ଯାଇଥିଲେ ଆଉ ସେ ତାଙ୍କୁ ଗୋଟେ ଫ୍ଲାୱାର ବୁକେ ଆଉ ଗୋଟେ ମିଠା ପ୍ୟାକେଟଟେ ଦେଇଥିଲେ। ସେ ତାଙ୍କୁ ସନ୍ଦେହ ଯେମିତି ଲାଗିଲା କଲେକ୍ଟର ସାର୍ଙ୍କୁ, ସେ ତାଙ୍କର ପିଓନକୁ ଡାକିଲେ। ପିଓନକୁ ଡାକି ସେ ମିଠା ପ୍ୟାକେଟକୁ ଖୋଲିବାକୁ ଦେଖିଲା ବେଳକୁ ତା ଭିତରେ ଚାରିଟା 500 ଟଙ୍କିଆ ବଣ୍ଡଲ ଥିଲା। ତେଣୁ ସେ ଇମିଡ଼ିଏଟଲି ଭିଜିଲାନ୍ସକୁ ଖବର ଦେଲେ। ସେ ଲୋକକୁ ଡିଟେନ୍ କରିଥିଲେ। ଆମର ଲୋକ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲେ, ତାକୁ ଭେରିଫାଏ କରାହେଲା। ଦେଖିଲା ବେଳକୁ ସେଥିରେ ସେ ପ୍ୟାକେଟରେ 2 ଲକ୍ଷ ଟଙ୍କା ଥିଲା। ସେ ଲୋକର ଆଇଡେଣ୍ଟିଟି ବିଷୟରେ ଭେରିଫାଇ କଲା ବେଳକୁ ସେ ଜଣାପଡ଼ିଲା ଯେ ସେ ତେଲେଙ୍ଗାନା ସାଇଡ଼ର ଲୋକ, ଚିଫ୍।